ରୋମାଣ୍ଟିକ ଫିଲ୍ମରେ ଥାଇକିରି ଆପଣ ଭିଲିଆନ ପରିକା ଗୋଟେ ଲୁକ୍ ବନେଇଛନ୍ତି, କ'ଣ ଏଇ ଲୁକ୍ ପଛର କାରଣ କ'ଣ?
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ଚୁଟି, ଏତେ ଦାଢ଼ି ରଖିଛି, କାହିଁକିନା କ୍ୟାରେକ୍ଟର ରିକ୍ୱାୟାର ଥିଲା, ସୋ କଣ୍ଟିନ୍ୟୁଟି ଅଛି।
କେତେ ଷ୍ଟ୍ରଗଲ କରିଛନ୍ତି ଫିଲ୍ମ ପାଇଁ?
3 ମାସ 8 ପ୍ୟାକ୍ସ ଆବ୍ସ ରଖିକି ତାକୁ କ୍ୟାରି କରିବା ଗୋଟେ ବହୁତ ମୁସ୍କିଲ। ଲୁଣ ଫୁଣ ଛାଡ଼ି, ପାଣି କମ୍ ପିଇ। ତ ସେଇଟା କ'ଣ ହଉଛି, ଗୋଟେ ଜଙ୍ଗଲ ଭିତରେ ଯେହେତୁ ସିନ୍ଟା ଯାଉଛି, ମୋ ପାଖରେ ଆଉ କେହି ଆର୍ଟିଷ୍ଟ ନାହାନ୍ତି, ମୁଁ ଏକା ଅଛି, ଆଉ ଡିରେକ୍ଟର ଆଉ ଟେକ୍ନିସିଆନ ଅଳ୍ପ କିଛି ଅଛନ୍ତି। ଟିମ୍ ସବୁ ବହୁତ ଦୂରରେ ଅଛନ୍ତି, କାହିଁକିନା ପୁରା ଜଙ୍ଗଲଟା ଆମର ଲାଇଟିଂ ହେଇଛି। ସଡନଲି ଗାଡ଼ି ଖରାପ ହେଇଗଲା, ଆମେ ସମସ୍ତେ ପେଲିଲୁ ଗାଡ଼ିକୁ, ପେଲିକି ତାକୁ ପୁଣି ଥରେ ଷ୍ଟାର୍ଟ କଲୁ, ତାକୁ ଠିକ୍ କଲୁ, କାହିଁକିନା ସର୍ଟ ଯିବାର ଅଛି, ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି।
ନଜରରେ ମିଶ୍ରି ଆଉ ରୂପଶ୍ରୀ କେମିତି?
କୋଉଠି ବି ସତ କଥା ପାଇଁ ବା ଠିକ୍ କଥା ପାଇଁ ସେ ଆଗକୁ ଚଢିଯିବ, କାହାକୁ ଡରେନି, ଆଗ ପଛ କାହାକୁ ଦେଖେନି, ମତେ କିଏ କ'ଣ କହିଦବ, ମତେ କିଏ କ'ଣ ଇଏ କରିଦବ, ସେ ଡରେନି, ବହୁତ ଡେୟାରିଂ ସେ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ଚେଲସା, ସଂସ୍ଥା ଟିଭିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ପରଦାକୁ ଆସିବାକୁ ଯାଉଛି ମିଶ୍ରି। ତ ମିଶ୍ରି ନାଁ ଶୁଣିଲେ ସମସ୍ତଙ୍କ ମନରେ ଏବଂ ପାଟିକୁ ବି ଟିକେ ମିଠା ଲାଗେ ମିଶ୍ରି। ତ ମନରେ ସେମିତି କିଛି ସ୍ୱାଦ ଆଣିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ମିଶ୍ରି ଫିଲ୍ମର ଅଭିନେତା ଭିଭାସ। ଚାଲନ୍ତୁ, ତାଙ୍କ ସହିତ ଆମେ ଏ ଫିଲ୍ମକୁ ନେଇ ଅନେକ କଥା ହେବା। ଭିଭାସ, ଆପଣ ସଂସ୍ଥା ଟିଭିକୁ ସ୍ୱାଗତ କରୁଛି।
Thank you so much.
କେମିତି ଅଛନ୍ତି?
ସର୍ବପ୍ରଥମେ ସଂସ୍ଥାର ସମସ୍ତ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବୋଧେ ବହୁତ ଭଲ ଅଛି। ଆଉ ଯେମିତି ଆପଣଙ୍କର ଆଗକୁ ଫିଲ୍ମ ଆସିବାକୁ ଯାଉଛି ମିଶ୍ରି, ତ ମିଶ୍ରିର ଟେଷ୍ଟ ଯେମିତି ମିଠା, ତ ଏ ଫିଲ୍ମରେ ସେମିତି କିଛି ମିଠା ଅଂଶ ଅଛି କି ନାହିଁ?
ମିସିରି ଫିଲ୍ମ ଯେମିତି ଆମ ପାଟିକୁ ମିଠା, ଯେ ଆମ ମନକୁ ଗୋଟେ ପଜିଟିଭ ଭାବନା ଆଣେ, ଆମ ଦେହ ପାଇଁ ବହୁତ ହିତ, ସେମିତି ମିସିରି ଫିଲ୍ମ ବି ସେମିତି ଆପଣ ଦେଖିଲେ ଆପଣ ମନକୁ ବି ମିଠା ଲାଗିବ। ଆମ ଏ ଫିଲ୍ମ ନିଶ୍ଚୟ ଗୋଟେ ରେଭଲ୍ୟୁସନ ଆଣିବ, ଗୋଟେ ପରିବର୍ତ୍ତନ ଆଣିବ, ଆପଣଙ୍କୁ କିଛି ନୂଆ ଦେଖିବା ପାଇଁ ମିଳିବ।
ତ ଯେମିତି ଏବେ ଓଡ଼ିଆ ମୁଭିର ବହୁତ ଚର୍ଚ୍ଚା ମଧ୍ୟ ହେଲେଣି। ଯେମିତି ଆଗରୁ ଲୋକ କହୁଥିଲେ କି ଓଡ଼ିଆ ମୁଭି ପାଇଁ ହଲ୍ ହାଉସଫୁଲ୍ ହଉନି, ଲୋକ ମୁଭି ଦେଖିବା ପାଇଁ ଆସୁନାହାନ୍ତି। ବଟ୍ ଏବେ କିଛି ହେଲାଣି, କିଛି ସମୟ ହେଲାଣି, ଲୋକ ଫିଲ୍ମ ଦେଖିବାକୁ ଆସୁଛନ୍ତି, ଓଡ଼ିଆ ମୁଭିକି ମଧ୍ୟ ଭଲ ପାଉଛନ୍ତି। ତ କ'ଣ ଆଶା ଅଛି, ମିଶ୍ରି ସେମିତି ତା ନିଜର ପରିଚୟ ବନେଇ ପାରିବ?
ନିଶ୍ଚୟ ବନେଇବ ଚେଲସା, କାହିଁକି ନା ଆମେ ଯୋଉ ଫିଲ୍ମଟା ବନେଇଛୁ, ଆମେ ୟାକୁ 3-4 ବର୍ଷ ତଳେ ବନେଇଥିଲୁ। ଆମେ ସେତେବେଳେ ଚିନ୍ତା କରିଥିଲୁ ଏ ଫିଲ୍ମର ଗୋଟେ ନେକ୍ସଟ 5-10 ଇୟର୍ସରେ ବି ଏ ଫିଲ୍ମ ଗୋଟେ ଅପଗ୍ରେଡେଡ୍ ଲାଗୁ। ସୋ ଆମେ ୟାର ସବୁ ଯୋଉ ଟେକ୍ନୋଲୋଜି ଆମେ ୟୁଜ୍ କରିଛୁ, ବହୁତ ଆଡଭାନ୍ସ ଟେକ୍ନୋଲୋଜି ଆମେ ୟୁଜ୍ କରିଛୁ, ଆଉ ସ୍କ୍ରିପ୍ଟ ବହୁତ ଆଡଭାନ୍ସ ଅଛି। ଅଡିଏନ୍ସ ଯେତେବେଳେ ହଲ୍ରେ ବସିବେ, not only film entertain ହେବା ପାଇଁ ଯିବେ, ଆମେ ଗୋଟେ ଜିନିଷକୁ ଫୋକସ୍ କରିଛନ୍ତି ଆମ ଟିମ୍ ବା ଡିରେକ୍ଟର, ଏଥିରେ ଗୋଟେ ଅଲଗା ଆମ୍ବିଏନ୍ସ ଫିଲ୍ କରିବେ। ୟାର ମ୍ୟୁଜିକ୍, ୟାର ବିଜିଏମ୍ ବହୁତ ୟୁନିକ୍ ହେଇଛି। ଆଜିକାଲି ଯେମିତି ଆମେ ଗୀତ ଶୁଣୁଛନ୍ତି, ସେମିତି ଗୀତ ନାହିଁ, ଇଏ ପୁରା ଷ୍ଟୋରି ବେସ୍ରେ ଗୀତ ଯାଉଛି, ଜଣା ପଡ଼ିବନି ଫିଲ୍ମରେ ଗୀତ କେତେବେଳେ ଆସିଲା। ସୋ ଗୋଟେ ୟୁନିକ୍ ଧରଣର ଫିଲ୍ମ ବନା ହେଇଛି। ବିଜିଏମ୍ ବି ଆମର ଯିଏ ଚିଆଁ ବିକ୍ରମଙ୍କର ଯୋଉ ଫିଲ୍ମ ଥିଲା PS1, ତାର ଯିଏ ବିଜିଏମ୍ ଆର୍ଟିଷ୍ଟ ଅଛନ୍ତି, ସିଏ ଏଥିରେ ବିଜିଏମ୍ ଦେଇଛନ୍ତି। ସୋ କମ୍ପ୍ଲିଟଲି ଗୋଟେ ୟୁନିକ୍, ଗୋଟେ ନୂଆ ଜିନିଷ ଏ ଫିଲ୍ମରେ ଆମେ ଦେଇଛୁ, ଯୋଉଟା ଅଡିଏନ୍ସକୁ ଭଲ ଲାଗିବ ନିଶ୍ଚିତ।
ନିଶ୍ଚିତ ଭାବେ, ଯେମିତି କହିଲେ, ଆଉ ଯେମିତି ମୁଁ ଜାଣିଛି ମିଶ୍ରି ଗୋଟେ ରୋମାଣ୍ଟିକ ଫିଲ୍ମ, ଗୋଟେ ରୋମାଣ୍ଟିକ ମୁଭି। ତ ରୋମାଣ୍ଟିକ ଫିଲ୍ମରେ ଥାଇକିରି ଆପଣ ଭିଲିଆନ ପରିକା ଗୋଟେ ଲୁକ୍ ବନେଇଛନ୍ତି, କ'ଣ ଏଇ ଲୁକ୍ ପଛର କାରଣ କ'ଣ?
ଆକ୍ଚୁଆଲି ବର୍ତ୍ତମାନ ମୋର ଯୋଉ ରିସେଣ୍ଟ ଫିଲ୍ମ ଥିଲା ଚନ୍ଦ୍ରବଂଶୀ, ସେଇଥିରେ ମୁଁ ବାଇ ଗଡ୍ ଗ୍ରେସ୍ ମୋତେ ଡିରେକ୍ଟର ଚୁଜ୍ କଲେ। ତାଙ୍କର ଗୋଟେ କ୍ୟାରେକ୍ଟର ଥିଲା, ସେ କ୍ୟାରେକ୍ଟର ପାଇଁ ମୁଁ ଦାଢ଼ି ଛାଡ଼ିଥିଲି ଆଣ୍ଡ ତାପରେ ସେ ପରଫର୍ମାନ୍ସ ଭଲ ଲାଗିଗଲା। ସୋ ସେଇ ଲୁକ୍ରେ ମୁଁ ବର୍ତ୍ତମାନ ତିନୋଟି ମୁଭି କରୁଛି, ଯୋଉଥିରେ କି ମୋର ଅଧିକ ବିୟର୍ଡ, ଅଧିକ ଚୁଟି ଦରକାର। ରିସେଣ୍ଟଲି ଯୋଉଟା ଡିକ୍ଲେୟାର ହେଇଥିଲା, ଜାଣିଥିବେ, ଘମାଘୋଟ, ସେ ଫିଲ୍ମରେ ମୋର ଏଇ ଲୁକ୍ ଅଛି। ଆଉ ଗୋଟେ ଫିଲ୍ମ ଆସୁଛି ଜୟ ହିନ୍ଦ, ସେଥିରେ ଆଉ ଏଇ ଲୁକ୍ର ଟିକେ ଡିଫରେଣ୍ଟ ଲୁକ୍ ଅଛି। ଆଣ୍ଡ ତା ସହିତ ଗୋଟେ ମୁଁ ବହୁତ ବଡ଼ ଗୋଟେ ମାଇଥୋ ସିରିଜ ଗୋଟେ କରୁଛି, ଯୋଉଟାକି ବହୁତ ବଡ଼ ବଜେଟର ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭଲ ଭିଏଫଏକ୍ସରେ ବନାଯାଉଛି। ମୁଁ ହିରଣ୍ୟ କଶ୍ୟପ ହେଇଛି। ସୋ ତିନିଟା ପ୍ରୋଜେକ୍ଟ ପାଇଁ ଏଇ ଲୁକ୍ ମୁଁ ରଖିବା ପାଇଁ ବାଉଣ୍ଡ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ଚୁଟି, ଏତେ ଦାଢ଼ି ରଖିଛି, କାହିଁକିନା କ୍ୟାରେକ୍ଟର ରିକ୍ୱାୟାର ଥିଲା, ସୋ କଣ୍ଟିନ୍ୟୁଟି ଅଛି, ସେଥିପାଇଁ ମୁଁ ରଖିଛି ୟାକୁ।
ଗୋଟେ ଫିଲ୍ମରେ ଗୋଟେ ଫିଲ୍ମ, ତିନିଟା ପ୍ରୋଜେକ୍ଟ ପାଇଁ ଗୋଟେ ଲୁକ୍ ଆପଣଙ୍କର।
ଆଜ୍ଞା।
ଆଚ୍ଛା, ତ ଯେମିତି ଆପଣଙ୍କର ଏ ମୁଭି ମିଶ୍ରି ଆଗକୁ ପରଦାକୁ ଆସିବାକୁ ଯାଉଛି, ତ ଏମିତିରେ କ'ଣ ଏଇ ଜିନିଷର ଅଛି ଯୋଉଟାକି ଲୋକ ହଲ୍କୁ ଯିବେ ଏବଂ ମୁଭି ଦେଖିବେ? କ'ଣ ୟୁନିକ୍ ଜିନିଷ ଏଥିରେ ଅଛି?
ମୁଁ ଯେମିତି ଆପଣଙ୍କୁ କହିଲି, ଦେଖନ୍ତୁ, ସର୍ବପ୍ରଥମେ ତ ଡିରେକ୍ଟରଙ୍କ ଲକ୍ଷ୍ୟ ଥାଏ ଗୋଟେ ଭଲ କଣ୍ଟେଣ୍ଟ, ଭଲ କାହାଣୀ। ନିଶ୍ଚିତ ରୂପରେ ଡିରେକ୍ଟର ଜଣେ award winning director Sisir Sahu and Pinaki Singh, ସୋ ବହୁତ ଭଲ ଭଲ ଆୱାର୍ଡ ସେମାନେ ପାଇଛନ୍ତି ଆଗରୁ। ତ ତାଙ୍କର ତ କଣ୍ଟେଣ୍ଟ ବାଛିବାରେ କେବେ ବି କମି ରହିବନି। ବଟ୍ ଏଥିରେ ଆମେ ୟୁନିକ୍ ଜିନିଷ ଏଇଟା ରଖିଛୁ, ଯୋଉଟା ଆପଣଙ୍କୁ କହିଲୁ, ଆମେ ଟେକ୍ନୋଲୋଜିକୁ ଆଡଭାନ୍ସ ୟୁଜ୍ କରିଛୁ। ଆମେ ଏଥିରେ ସିଙ୍କ୍ ସାଉଣ୍ଡ ୟୁଜ୍ କରିଛୁ, ମାନେ ସେଇ ସିଚୁଏସନରେ ହିଁ ଡାଇରେକ୍ଟ ଆମର ଭଏସ୍ ରେକର୍ଡ ହଉଥିଲା, ଯୋଉଟା ଆମେ ଆକ୍ଟିଂ କରିଛୁ। ଆଉ ଥରେ ଆମେ ରିଡବ୍ କରିନୁ। ତ ସେଇର ତାର ଯୋଉ ଫିଲ୍ଟା, ଲାଇଭ୍ ଆକ୍ଟିଂ ପରଫର୍ମାନ୍ସର ଯୋଉ ଫିଲ୍ଟା, ଲୋକ ସେଇଠି ଏନ୍ଜୟ କରିବେ। ଆଣ୍ଡ ବହୁତ ଭଲ ମ୍ୟୁଜିକ୍ କରିଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର କୌଶିକ। ଆଣ୍ଡ ଆମ ଟିମ୍ ବହୁତ ବଢ଼ିଆ ଭାବରେ, ପୁରା ଫ୍ରେଶ୍ ଟିମ୍ ଥିଲେ, ତ ବହୁତ ଭଲ ଭାବରେ କାମଟା ଆଉଟପୁଟ୍ ବାହାରିଛି। ଗୋଟେ ୟୁନିକ୍ ଫିଲ୍ ଆସିବ, ଗୋଟେ ୟୁନିକ୍ ଆମ୍ବିଏନ୍ସ ଫିଲ୍ କରିବେ, ଗୋଟେ କାନକୁ ବି ଭଲ ଲାଗିବ, ଆଖିକୁ ବି ଭଲ ଲାଗିବ। ଆମ ଫିଲ୍ମର ସେଇ ଜିନିଷଟା ଖାସିୟତ ଅଛି।
ଯେତେବେଳେ ମୁଭିର ଆପଣ ପ୍ରୋଜେକ୍ଟ ଆପଣଙ୍କ ପାଖକୁ ଆସିଥିଲା, ଆପଣ କ'ଣ ରିଆକ୍ସନ ଦେଇଥିଲେ ଆଉ କ'ଣ ଭାବିକିରି ପ୍ରୋଜେକ୍ଟକୁ ସାଇନ୍ କରିଥିଲେ?
ଆକ୍ଚୁଆଲି ମୋତେ ଏଇ ପ୍ରୋଜେକ୍ଟଟା ପାଇଁ ମୋତେ ରୁପଶ୍ରୀ କଲ୍ କରିଥିଲେ। ସୋ ରୁପଶ୍ରୀ, ମୁଁ ଯେହେତୁ ଗୋଟେ ରିଆଲିଟି ଶୋରୁ ଆମେ ସାଙ୍ଗ ହେଇଥିଲୁ, ତ ମୋ ପାଇଁ ହଁ ଚାଲ ଗୋଟେ ସାଙ୍ଗଟା ଡାକିଛି। ବଟ୍ ଯେତେବେଳେ ଯାଇକି ମୁଁ ପ୍ରଡ୍ୟୁସରଙ୍କୁ ଭେଟ ହେଇଥିଲି ଆଣ୍ଡ ସେ ମୋତେ କହିଥିଲେ ଏମିତି ଗୋଟେ ପ୍ରୋଜେକ୍ଟ କରିବା ଆଣ୍ଡ ତମେ ଦି ଜଣ ଯେହେତୁ ଗୋଟେ ରିଆଲିଟି ଶୋରେ ଥିଲ, ତମେ ଦି ଜଣଙ୍କୁ ପେୟାର କରିକି ନେବା। କାହିଁକିନା ସେ ରିଆଲିଟି ଶୋ ପରେ ଯୋଉ ଚ୍ୟାନେଲରେ ଏଇଟା ଥିଲା ରିଆଲିଟି ଶୋଟା, ଯୋଉ ପ୍ରଡକ୍ସନ ହାଉସର, ସେ ପ୍ରଡକ୍ସନ ହାଉସ କଣ୍ଟିନ୍ୟୁ ଆମକୁ ଦି ତିନିଟା ପ୍ରୋଜେକ୍ଟ ନେଇଗଲା, କାହିଁକିନା ଆମେ ସେ ରିଆଲିଟି ଶୋର ହାଇଟ୍ରେ ଆମେ ଦି ଜଣ ମ୍ୟାଚ୍ କରୁଥିଲୁ। ସୋ ଆମେ ଯେତେବେଳେ କଣ୍ଟିନ୍ୟୁ ଦି ତିନିଟା କାମ କରିଗଲୁ, ସେ ପ୍ରଡ୍ୟୁସର କହିଲେ ତମ ଦି ଜଣଙ୍କୁ ମୁଁ ପେୟାର ନେବାକୁ ଚାହୁଁଛି। ମୁଁ କହିଲି ଓକେ ସାର୍। ସୋ ମୋ ପାଇଁ ସେ ନୂଆ ପ୍ରଡ୍ୟୁସର ଥିଲେ, ଓଡ଼ିଶା ପାଇଁ ପ୍ରଥମ, ତାଙ୍କର ଏଇଟା ପ୍ରଥମ ସିନେମା ଥିଲା। ସୋ ମୋ ପାଇଁ ନିଶ୍ଚୟ ସରପ୍ରାଇଜିଂ ଥିଲା। ଆଣ୍ଡ ମୁଁ ଯେତେବେଳେ ପ୍ରଡ୍ୟୁସରଙ୍କୁ କହିଥିଲି କି ସାର୍, ଟିକେ ଆମେ ଚୁଜି ହେଇଯିବା, ଭଲ କାମ କରିବା, ଗୋଟେ ୟୁନିକ୍ କିଛି ଆଣିବା, ପ୍ରଡ୍ୟୁସର କହିଲେ ଓକେ, ନୋ ପ୍ରୋବ୍ଲେମ୍। ସୋ ସବୁ କିଛି ଆରେଞ୍ଜମେଣ୍ଟସ୍ ଆମେ ନିଜେ କରିଥିଲୁ, ରୂପଶ୍ରୀ ମୁଁ। ଆମର ଯେହେତୁ ମୁଁ ଆଗରୁ କାମ କରିଛି, ମୋ ସହିତ ଇଣ୍ଡଷ୍ଟ୍ରିରେ ସମସ୍ତେ ମୋ ସହିତ ବହୁତ ଭଲ ଭଲ ସମ୍ପର୍କ ସମସ୍ତଙ୍କ ସହିତ, ସମସ୍ତେ ବହୁତ ସୁନ୍ଦର ଭାବରେ କୋଅପରେଟ୍ କରିଥିଲେ ଆଣ୍ଡ ବହୁତ ଭଲ ଥିଲା ମୋ ପାଇଁ ପ୍ରୋଜେକ୍ଟଟା।
ତ ମୁଭିଟି ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଆଉ ଏତେ କେତେ ଷ୍ଟ୍ରଗଲ୍ କରିଛନ୍ତି ଫିଲ୍ମ ପାଇଁ?
ଫାର୍ଷ୍ଟ ତ 3 ମାସ 8 ପ୍ୟାକ୍ସ ଆବ୍ସ ରଖିକି ତାକୁ କ୍ୟାରି କରିବା ଗୋଟେ ବହୁତ ମୁସ୍କିଲ, ଲୁଣ ଫୁଣ ଛାଡ଼ି, ପାଣି କମ୍ ପିଇ। ତ ସେଇଟା ମୁଁ ବାଧ୍ୟ ହେଲି ବା ମୋ ପାଇଁ ସେଇଟା ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା। ଆଉ ତାପରେ ଯୋଉଟା ରହିଲା ପରଫର୍ମାନ୍ସ ପାର୍ଟ ଡେଫିନେଟଲି ରହିବ, ଟିକେ ଆମକୁ ହାର୍ଡୱାର୍କିଂ ରହିବ, କାହିଁକି ନା ଆମକୁ ଗୋଟେ 86 ବା 85 ସିନ୍, ଗୋଟେ ଫିଲ୍ମ 2 ଘଣ୍ଟା ସିନ୍, ଆମକୁ ଏମିତି ପରଫର୍ମ କରିବାର ଅଛି ଯେ ଅଡ଼ିଏନ୍ସ ଏନଗେଜ୍ ହେଇକି ରହିବେ ସେ ଫିଲ୍ମରେ। ସେଟା ଆମ ଉପରେ ଡିପେଣ୍ଡ କରେ। ପ୍ରଡ୍ୟୁସର ଯେତେ ପଇସା ଲଗାନ୍ତୁ, ଡିରେକ୍ଟର ଯେତେ ଭଲ ଡିରେକ୍ସନ ଦିଅନ୍ତୁ, ସୋ ଗୋଟେ ପରଫର୍ମରକୁ ଏଇ ପ୍ରେସରଟା ରହେ ଭଲସେ ପରଫର୍ମ କରିବା ପାଇଁ। ବଟ୍ ଆମ ଡିରେକ୍ଟର ବହୁତ ଭଲସେ କୋଅପରେଟ୍ କରିଥିଲେ, ଆକ୍ଟର୍ସ ମାନେ ଭଲସେ କୋଅପରେଟ୍ କରିଥିଲେ, ଏତେ ଚ୍ୟାଲେଞ୍ଜିଂ ଲାଗିଲାନି। ବଟ୍ ହଁ, ଯେତେ ନୂଆ ଆଟେମ୍ପ୍ଟ ନେଇଛୁ ଆମେ, ପୁରା ନୂଆ ମ୍ୟୁଜିକ୍, ଆମେ ଯେ ଫାର୍ଷ୍ଟ ମ୍ୟୁଜିକ୍ ଶୁଣିଲୁ, ଡିରେକ୍ଟର ଶୁଣେଇଲେ ଏଇଟା ଆମ ମ୍ୟୁଜିକ୍, ମୁଁ କିଛି ବୁଝିପାରିଲିନି ଏମିତି ମ୍ୟୁଜିକ୍ କାହିଁକି। ଯେତେବେଳେ ସେ କମ୍ପ୍ଲିଟଲି ଆମକୁ ସ୍କ୍ରିନ୍ ପ୍ଲେ ଶୁଣେଇଲେ, ଆମକୁ ବୁଝା ପଡ଼ିଲା, ଆରେ ହଁ, ହଲିଉଡ ଫିଲ୍ମ ଏମିତି ଦେଖେ, ବଲିଉଡରେ ବି ଏମିତି ଫିଲ୍ମ ଦେଖେ। ସୋ ସବୁ ନୂଆ ଜିନିଷକୁ ଯୋଉ ନେଇକି ଆମକୁ ଯିବାର ଥିଲା, ସେଇଟା ଚ୍ୟାଲେଞ୍ଜିଂ ଥିଲା। ବଟ୍ ବହୁତ ସ୍ମୁଥଲି, ବହୁତ ଭଲ ଭାବରେ ଆମର କାମ ସରିଛି।
ତ ଫିଲ୍ମରେ ଆପଣ ବହୁତ ସାରା ସୁଟିଂ ସେଟ୍ରେ ମଜାମସ୍ତି କରିଥିବେ, ତ ଟିକେ ଆମ ଦର୍ଶକଙ୍କୁ ସେୟାର କରିଦିଅନ୍ତୁ କୋଉଠି କେମିତି ଆପଣ ସୁଟିଂ ସେଟ୍ରେ ମଜାମସ୍ତି ଥିଲା ଏବଂ କୋଉ କୋଉ ଲୋକେସନରେ ଆପଣ କରିଥିଲେ, କିଛି ଗୋଟେ ନିଜର ଗୋଟେ ମେମୋରେବଲ ଏକ୍ସପିରିଏନ୍ସ।
ମଜାମସ୍ତି ଆମର ପ୍ରାୟ ସବୁ ଜାଗାରେ ହୁଏ, କାହିଁକିନା ସମସ୍ତେ ସେଠି ନୂଆ ଥିଲେ, ସମସ୍ତଙ୍କ ପ୍ରଥମ କାମ ଥିଲା। କାହିଁକିନା ଆମ ଡିରେକ୍ଟରଙ୍କର ପ୍ରଥମ ହଲ୍ ସିନେମା, ବଡ଼ ସିନେମା ଥିଲା ଏଇଟା, ଡିଓପିଙ୍କର ପ୍ରଥମ, ମ୍ୟୁଜିକ୍ ଡାଇରେକ୍ଟରଙ୍କର କୁହନ୍ତୁ, ଆର୍ଟ ଡିରେକ୍ଟରଙ୍କର କୁହନ୍ତୁ, ସେମାନେ ଯେହେତୁ ସମସ୍ତେ ନୂଆ ଥିଲେ, ମୋ ସହିତ ପୁରା ଫ୍ରେଣ୍ଡଲି ଥିଲେ। ଆଉ ମୁଁ ଟିକେ ଆଗରୁ ଅଧିକ କାମ କରିସାରିଥିଲି ସେମାନଙ୍କ ସହିତ। ସୋ ଗୋଟେ ଫ୍ରେଣ୍ଡଲି ମାହୋଲ ଥିଲା, ସବୁବେଳେ ମସ୍ତି ମଜା ହୁଏ। ବଟ୍ ଏଇଆ ଆମ ପ୍ରଡ୍ୟୁସର ନିର୍ମଳ ଜୟସୱାଲ ଯେତେବେଳେ ଆସନ୍ତି, ସିଏ ଆସିବେ ମାନେ ଗୋଟେ ଆମର ଭୋଜିଟେ ହବା ସିଓର। ସିଏ ଆଣିବେ, ରେଡ୍ ବୁଲ୍ ଆଣିବେ, ମଟନ ଆଣିବେ, ମାନେ ଖାଇ ପିଇକି ମଜା ମସ୍ତି ବହୁତ ହୁଏ ଆମର। ଆଉ ଗୋଟେ ଆମର ସବୁଠୁ ମଜା ସିନ୍ ଥିଲା, ଗୋଟେ ସିନ୍ ପାଇଁ ଆମର ୟୁଜ୍ ହଉଥିଲା ଜିପ୍ସି। ଜିପ୍ସି ଗାଡ଼ି ବହୁତ ପୁରୁଣା ଗାଡ଼ି, ତ ବହୁତ କଷ୍ଟରେ ମିଳେ, ତ ବହୁତ କଷ୍ଟରେ ମିଳିଥିଲା ଗାଡ଼ିଟା। ତ ତାର ଯାହା ଚାର୍ଜେସ୍ ଦେଇକି ଆମ ପ୍ରଡକ୍ସନ ମ୍ୟାନେଜର ଆଣିଥିଲେ ତାକୁ। ବଟ୍ ଯିଏ ଆମକୁ ଦେଇଥିଲେ ଗାଡ଼ି, ସିଏ ଆମକୁ ଜଣେଇନାହାନ୍ତି ଗାଡ଼ିଟି ଖରାପ ଅଛି, ସିନ୍ ମୋର ଯାଉଛି। ତ ସେଇଟା କ'ଣ ହଉଛି, ଗୋଟେ ଜଙ୍ଗଲ ଭିତରେ ଯେହେତୁ ସିନ୍ଟା ଯାଉଛି, ମୋ ପାଖରେ ଆଉ କେହି ଆର୍ଟିଷ୍ଟ ନାହାନ୍ତି, ମୁଁ ଏକା ଅଛି, ଆଉ ଡିରେକ୍ଟର ଆଉ ଟେକ୍ନିସିଆନ ଅଳ୍ପ କିଛି ଅଛନ୍ତି, ଟିମ୍ ସବୁ ବହୁତ ଦୂରରେ ଅଛନ୍ତି, କାହିଁକିନା ପୁରା ଜଙ୍ଗଲଟା ଆମର ଲାଇଟିଂ ହେଇଛି। ସଡନଲି ଗାଡ଼ି ଖରାପ ହେଇଗଲା, କ'ଣ କରାଯିବ? କାହିଁକିନା ଡ୍ରାଇଭର ବି ବହୁତ ଦୂରରେ ଅଛି। ସେଇଠୁ ତାକୁ କେମିତି ବି ରିପେୟାର କରିବାକୁ ପଡ଼ିବ। ଆମ ଟେକ୍ନିସିଆନ ଜଣେ ବସିଲେ ଗାଡ଼ିକୁ, ସମସ୍ତେ ପେଲିଲୁ ଗାଡ଼ିକୁ, ପେଲିକି ତାକୁ ପୁଣି ଥରେ ଷ୍ଟାର୍ଟ କଲୁ, ତାକୁ ଠିକ କଲୁ, କାହିଁକିନା ସର୍ଟ ଯିବାର ଅଛି, ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି।
ତା ଭିତରେ ବି ଆପଣ ସର୍ଟ ନେଇଛନ୍ତି?
ହଁ, ତାକୁ ଆମେ ନିଜେ ସମସ୍ତେ ପେଲିଲୁ, ପେଲିକି ତାକୁ ଷ୍ଟାର୍ଟ କଲୁ। ତ ଏଇଟା ସବୁଠୁ ମଜା, ସବୁଠୁ ଏନ୍ଜୟେବଲ ମୋମେଣ୍ଟ ଏଇଟା ଥିଲା ଆମର।
ତ ଏଇ ମିଶ୍ରିର ଫିଲ୍ମ ପରେ ଆପଣଙ୍କୁ ଆଗକୁ ଆହୁରି ଫିଲ୍ମ ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ଅଛି ସେମିତି, ବଟ୍ କିନ୍ତୁ ଆଶା ତ ସବୁବେଳେ କଷ୍ଟ ଦିଏ, ତ ସେମିତି କିଛି ବି ଏକ୍ସପେକ୍ଟେସନ ନାହିଁ। ମୁଁ ମୋର ପରିଶ୍ରମକୁ, ମୁଁ ମୋ ଅଡ଼ିଏନ୍ସଙ୍କର ନଜରକୁ ମୁଁ ବିଶ୍ୱାସ କରେ କି ମୋ ପରିଶ୍ରମ ଯଦି ମୋର ଲୟାଲ ଥିବ, ମୋ ପରଫର୍ମାନ୍ସ ଯଦି ଭଲ ଲାଗିଥିବ ଲୋକଙ୍କୁ, ତାହେଲେ ମୋତେ ଆଗକୁ କାମ ନିଶ୍ଚୟ ମିଳିବ। ଆଉ ଆମ ଦାୟିତ୍ୱ ହେଲା ଅଡ଼ିଏନ୍ସକୁ ଭଲ ଲାଗିବା। ସୋ ସେମିତି ଆଜ୍ ୟୁଜୁଆଲ ମୁଁ ପୁରା ଡିପେଣ୍ଡ ଅଛି ଅଡ଼ିଏନ୍ସଙ୍କ ଉପରେ। ମୁଁ ସେମିତି ଆଶା ରଖିନି ମୋତେ ଆହୁରି କାମ ମିଳିବ ନ ମିଳିବ, ଏଇ ଫିଲ୍ମରେ ବେଷ୍ଟ ହେଇଯିବ କି ଆଉ 5ଟା ପରେ ବେଷ୍ଟ ହେଇଯିବ। ବାସ୍, ମୋ ପରଫର୍ମାନ୍ସଟା ଅଡ଼ିଏନ୍ସକୁ ଭଲ ଲାଗିବା ଦରକାର। କମ୍ପ୍ଲିଟ୍ ମୋର ନଜର ଅଛି ଅଡ଼ିଏନ୍ସଙ୍କ ଉପରେ, ବାସ୍।
ବହୁତ ଭଲ କଥା ଯେମିତି କହିଲେ। ତ ମିଶ୍ରି ଫିଲ୍ମରେ ହିରୋ ଆଉ ହିରୋଇନଙ୍କ ଭିତରେ କ'ଣ ରହିଛି କେମିଷ୍ଟ୍ରି ଆଉ କେମିତି ରହିଛି କେମିଷ୍ଟ୍ରି, ଲୋକ ଭଲ ପାଇବେ ଆଗକୁ?
କେମିଷ୍ଟ୍ରି ଆମ ଦି ଜଣଙ୍କର ବହୁତ ଭଲ। ବିଗିନିଂରୁ ଆମେ ଦି ଜଣ ଗୋଟେ ରିଆଲିଟି ଶୋରୁ ଯେହେତୁ ଆସିଛୁ, ସେତେବେଳେ ଆମେ ସାଙ୍ଗ ଥିଲୁ। ଆଉ ଯେହେତୁ ସିଏ ପୁରା ନୂଆ ବିଗିନର, ସିଏ ବି ମାନନ୍ତି ମୋତେ, ମୋଠୁ ସଜେସନ୍ ବି ନିଅନ୍ତି। ଆଣ୍ଡ ଗୋଟେ ଫ୍ରେଣ୍ଡଲି ମାହୋଲରେ ବହୁତ ଭଲ ଭାବରେ ଆମେ ଦି ଜଣ କାମ କରିଛୁ। ଆଣ୍ଡ ସ୍କ୍ରିନ୍ରେ ବି କେମିଷ୍ଟ୍ରି ଆପଣ ଦେଖିପାରିବେ, ବହୁତ ଭଲ ଯାଏ। ଆମେ ବହୁତ ଭଲ ସାଙ୍ଗ ଯେହେତୁ ଆମକୁ ସେମିତି କିଛି ଲାଗିନଥିଲା। ଆଣ୍ଡ ବହୁତ ଭଲ ଟିମ୍ ଥିଲା, ତ ଆମ କେମିଷ୍ଟ୍ରି ବି ଜମିଗଲା ସ୍କ୍ରିନ୍ ଉପରେ।
ଆପଣଙ୍କ ନଜରରେ ମିଶ୍ରି ଆଉ ରୂପଶ୍ରୀ କେମିତି, ମାନେ ରୂପଶ୍ରୀ ଭର୍ସେସ୍ ମିଶ୍ରି?
ରୂପଶ୍ରୀ ରିଅଲ ଲାଇଫରେ ଯଦି ରୂପଶ୍ରୀ କହିବେ, ତା ପର୍ସନାଲିଟି ପୁରା ଅଲଗା, ବହୁତ ଡେୟାରିଂ ସିଏ। ଆଉ ମାନେ କୋଉଠି ବି ସତ କଥା ପାଇଁ ବା ଠିକ କଥା ପାଇଁ ସେ ଆଗକୁ ଚଢିଯିବ, କାହାକୁ ଡରେନି, ଆଗ ପଛ କାହାକୁ ଦେଖେନି, ମତେ କିଏ କଣ କହିଦବ, ମତେ କିଏ କଣ ଇଏ କରିଦବ, ସେ ଡରେନି, ବହୁତ ଡେୟାରିଂ ସିଏ। ଆଉ ଫିଲ୍ମ ମିସିରି ଯୋଉଟା ରହିଲା, ସିଏ ଗୋଟେ ପେଣ୍ଟର, ଯିଏ ପେଣ୍ଟିଂ କରିବାକୁ ବହୁତ ଭଲ ପାଏ, ଯିଏକି ମାନେ ଯେମିତି ଆଜିକାଲି ସୋସାଇଟିରେ ଆଜିକାଲି ୟୁଥ୍ ମାନେ ଯେମିତି ଗୋଟେ ଗୋଟେ କଳାକୁ ଭଲ ପାଉଛନ୍ତି, ଗୋଟେ ଗୋଟେ ଆର୍ଟକୁ ଭଲ ପାଉଛନ୍ତି, ସେମିତି ସେ ପେଣ୍ଟିଂକୁ ବହୁତ ଭଲ ପାଏ, ବହୁତ ଇମୋସନାଲ ଆଉ ବହୁତ ସିରିୟସ୍। ତାରି ଉପରେ ନେଇକି ଆମ ଫିଲ୍ମ, ଆଉ ଇନୋସେନ୍ସି ତା ଭିତରେ ଅଛି। ତ ମିସିରି ଆଉ ରୂପଶ୍ରୀ ଭିତରେ ଏତିକି ଡିଫରେନ୍ସ।
ତ ଆଗକୁ ପରଦାକୁ ଆସିବାକୁ ଯାଉଛି ମିଶ୍ରି ଚଳଚ୍ଚିତ୍ର, ତ ଏଇ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ଆଶାବାଦୀ ବହୁତ ଅଛି। ଆମେ ଗୋଟେ ନୂଆ ଧରଣର ସିନେମା କରିଛୁ, ଅଡ଼ିଏନ୍ସ କିଛି ନୂଆ ଏକ୍ସପିରିଏନ୍ସ କରିବେ ଏ ଫିଲ୍ମରେ। ବାକି ରେଜଲ୍ଟ ତ ତାଙ୍କ ହାତରେ, ଅଡ଼ିଏନ୍ସଙ୍କ ହାତରେ ଅଛି, ଭଗବାନଙ୍କ ହାତରେ ଅଛି। ବଟ୍ ଆଶାବାଦୀ ନିଶ୍ଚୟ ଅଛି, କିଛି ନୂଆ ଜିନିଷ ଆମେ ଦେଖେଇବୁ ଅଡ଼ିଏନ୍ସକୁ ଏ ଫିଲ୍ମ ମାଧ୍ୟମରେ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଦେଖୁଛନ୍ତି ନୋ ଡାଉଟ୍, ଆଉ କହିବାକୁ ପଡ଼ିବନି, ବହୁତ ମାତ୍ରାରେ ଦେଖୁଛନ୍ତି। ଏତେ ମାତ୍ରାରେ ଭଲ ପାଇବା ଏବେ ଦଉଛନ୍ତି ଭାବିନଥିଲୁ ଆମେ, ଏତେ ଜଲ୍ଦି ଦେଇଦେବେ ଭାବିନଥିଲୁ। ସୋ କୋଭିଡ ପରେ ସବୁ ଫିଲ୍ମକୁ ବହୁତ ଭଲ ପାଇବା ଦେଲେଣି, ବହୁତ ଭଲ ବିଜନେସ୍ ହେଉଛି। ସୋ ଅଡ଼ିଏନ୍ସକୁ ଅନୁରୋଧ, ଆମ ଫିଲ୍ମ ଆସିକି ଦେଖିବେ, ଗୋଟେ ନୂଆ ଏକ୍ସପିରିଏନ୍ସ ନେବେ, ଏକ୍ସପିରିଏନ୍ସକୁ ମିସ୍ କରନ୍ତୁନି। ଆଉ ଆମ ଭଳି ନ୍ୟୁ କମରକୁ ଗୋଟେ ଏନକରେଜମେଣ୍ଟ ମିଳିବ। ଆପଣ ଯଦି ଟିକେଟ୍ କିଣିବେ, ଆମକୁ ଆହୁରି କାମ ମିଳିବ। ସବୁ ଆପଣଙ୍କ ଟିକେଟ୍ ଉପରେ ଡିପେଣ୍ଡ କରେ। ସୋ ବାସ୍, ଆପଣ ସୁସ୍ଥ ରୁହନ୍ତୁ, ଓଡ଼ିଆ ଫିଲ୍ମ ଦେଖୁଥାନ୍ତୁ।
ଆଜି ଆମ ସହିତ ଥିଲେ ମିଶ୍ରି ଚଳଚ୍ଚିତ୍ରର ଅଭିନେତା ଭିଭାସ। ତାଙ୍କ ସହିତ ଆମେ ବହୁତ କିଛି କଥା ହେଲୁ, ଚଳଚ୍ଚିତ୍ରକୁ ନେଇ ବହୁତ କିଛି ମତେ ମଧ୍ୟ କହିଲେ। ତ ଆଶା କରୁଛୁ ଆପଣଙ୍କୁ ଫିଲ୍ମଟି ନିଶ୍ଚିତ ଭଲ ଲାଗିବ। ଆଗକୁ ପରଦାକୁ ଆସିବାକୁ ଯାଉଛି ମିଶ୍ରି ଚଳଚ୍ଚିତ୍ର, ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି। ତ ଆପଣମାନେ ମିଶ୍ରିକୁ ବହୁତ ଭଲ ପାଇବା ଦିଅନ୍ତୁ, ସମସ୍ତେ ହଲ୍କୁ ଯାଆନ୍ତୁ ଏବଂ ହାଉସଫୁଲ୍ କରିକି ଆସନ୍ତୁ। ରହୁଛୁ, ନମସ୍କାର।